ସିଏମ କିଷାନ ପଇସା ବାଣ୍ଟିକି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କଣ ଅଧିକାଟା କରିଦେଲେ? ଆଗରୁ ତ ସେଇଟା କାଳିଆ ଯୋଜନା ଥିଲା ନା। ଏମିତି କିଛି ଜଣ ସୋସିଆଲ ମିଡିଆରେ ଚିତ୍କାର କରୁଥିବାର ଆପଣମାନେ ଦେଖିଥିବେ। ଆରେ ଏତିକି ମନେ ରଖିଥ, ଯୋଉ କାଳିଆ ଯୋଜନା ଆଜି ସିଏମ କିଷାନ ଯୋଜନା ହେଲା ନା, ଚାଷୀ ଭାଇମାନଙ୍କ ପାଇଁ ହେଲା। ଆଉ ଯଦି ବି ପୂର୍ବ ସରକାର ଯାହା ବି ଯୋଜନା ସବୁ କରିଥିଲା, ସେ ସବୁ ଜନହିତକାରୀ ଯୋଜନା ଗୁଡ଼ିକୁ ଯଦି ବନ୍ଦ କରିଦିଆଯାଇଥାନ୍ତା ନା, ତମେ ମାନେ ହିଁ ଆଜି ଚିତ୍କାର କରିକି ଗଳା ଫଟେଇ ଦେଇଥାନ୍ତ, ଦେଖ ନବୀନ ବାବୁ ଏତେ ଯୋଜନା କରିଥିଲେ, ଆଜି ନୂଆ ସରକାର ବିଜେପି ତାକୁ ବନ୍ଦ କରିଦେଲା। ଆଉ ଯେହେତୁ ବିଜେପି ସରକାର ତାକୁ ବନ୍ଦ କଲା ନାହିଁ, ତ ତାପରେ ବି ମଧ୍ୟ ତମର ଚିତ୍କାର ଆରମ୍ଭ ହେଇଗଲା। ଆରେ ଏତିକି ମନେ ରଖିଥ, ଏ ନୂଆ ସରକାର ପୂର୍ବ ସରକାର କରିଥିବା ସମସ୍ତ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକୁ ରଖିଛନ୍ତି, ଆଉ ତା ସହିତ ମଧ୍ୟ ଆହୁରି ଅନେକ ଜନକଲ୍ୟାଣ ଯୋଜନା ଆଣିଛନ୍ତି, ଯେମିତି ସୁଭଦ୍ରା ଯୋଜନା, ଚାଷୀ ଭାଇମାନଙ୍କ ପାଇଁ 3100 ଟଙ୍କା ଧାନ କିଣାଯିବ ତା ପାଇଁ ମଧ୍ୟ ଯୋଜନା, ଆଉ ଏମିତି ଅନେକ ଯୋଜନା ଓଡ଼ିଶାର ବିକାଶ ପାଇଁ ଅଣାଯାଇଛି। ତ ସେଥିପାଇଁ ତମେ 25 ବର୍ଷ ଶାସନ କରିକି କଣ କରିଛ ସେଇଟା ଓଡ଼ିଶାବାସୀ ବହୁତ ଭଲ ଭାବରେ ଦେଖିଛନ୍ତି। ଆଉ ତମେ ଯୋଉ ନବୀନ ବାବୁଙ୍କ ଫଟୋ ଦେଖେଇକି ଭିଡିଓ ଦେଖେଇ ଯୋଉ ସିମ୍ପାଥି ଚାଟିବାରେ ଲାଗିନ ନା, ଓଡ଼ିଶାବାସୀଙ୍କୁ ତମେ ବୋକା ଭାବନି। ଓଡ଼ିଶାବାସୀ 25 ବର୍ଷ ଶାସନ ଦେଖିଛନ୍ତି, 5 ବର୍ଷର ଶାସନ ଦେଖିବେ। ଆଉ ତମେ ଗୋଟା ନ ଭୁକିକି ଗୋଟେ 2 ବର୍ଷ